Hello friends, Government of India ତରଫରୁ ଆପଣମାନଙ୍କ ପାଇଁ ଏକ ବହୁତ ଭଲ ଭ୍ୟାକେନ୍ସି ରହିଛି, ଯାହାକି ଷ୍ଟାଫ୍ ସିଲେକ୍ସନ୍ କମିଶନ ବା SSC, ଯାହାକି ବର୍ତ୍ତମାନ ପାଇଁ ଏକ ବହୁତ ଭଲ ଭ୍ୟାକେନ୍ସି ରହିଛି, ବହୁତ ବଡ଼ ଭ୍ୟାକେନ୍ସି ମଧ୍ୟ ରହିଛି। ସେହିପରି କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍ ଏକ୍ଜାମିନେସନ୍ 2022, ଯାହାକି ଆପଣ ଗ୍ରାଜୁଏଟ୍ ଯଦି ପାସ୍ କରିଥିବେ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ କ'ଣ ରହିଛି, ତାର ଫୁଲ୍ ଡିଟେଲ୍ସ ଜାଣିବା, କେବେ ତାର ଆବେଦନ ହେଉଛି। ଦେଖନ୍ତୁ, ଆପଣ ଅନଲାଇନ୍ ଆବେଦନ ଡେଟ୍ ରହିଛି 17/9/2022ରୁ 8/10/2022 ପର୍ଯ୍ୟନ୍ତ ରହିଛି ଆପଣଙ୍କର ଯାଇକି ଅନଲାଇନ୍ ଆପ୍ଲାଏ କରିବାର ଡେଟ୍। ସେହିପରି ଲାଷ୍ଟ ଡେଟ୍ ରହିଛି ଆପଣଙ୍କ 8/10/2022, ଯାହାକି ଆପଣଙ୍କର ଅନଲାଇନ୍ ବା ଚାଲାଣ କାଟିବାର ଲାଷ୍ଟ ଡେଟ୍ ରହିଛି 9/10/2022 ରହିଛି। ଆପଣଙ୍କର ପେମେଣ୍ଟ କରିବାର, ଅନଲାଇନ୍ର ଫି ପେମେଣ୍ଟ କରିବାର 9/10/2022 ରହିଛି। ସେହିପରି ଆପଣଙ୍କର ଚାଲାଣ ବି ଡ୍ୟୁରିଂ ରହିଛି, ଯାହାକି ବ୍ୟାଙ୍କ ମାଧ୍ୟମରେ ୱାର୍କିଂ ଅଫଲାଇନ୍ ସରି ଆପଣଙ୍କର ରହିଛି ପେମେଣ୍ଟ ଥ୍ରୋ ଚାଲାଣ ଦ୍ୱାରା ଆପଣ ଯଦି କାଟିବାକୁ ଚାହୁଁଛନ୍ତି, 10/10/2022 ରହିଛି, ଯାହାକି ଆପଣଙ୍କର ରହିପାରିବ। ସେହିପରି ଆପଣଙ୍କର ଯଦି ଆପ୍ଲିକେସନ୍ ରଙ୍ଗ ଅଛି ବା କିଛି କରେକ୍ସନ୍ କରିବାକୁ ଚାହୁଁଛନ୍ତି ଆପଣ ଅନଲାଇନ୍ ପେମେଣ୍ଟ ମାଧ୍ୟମରେ, ତାହା ମଧ୍ୟ କରିପାରିବେ 12/10/2000। ସେହିପରି ଆପଣଙ୍କର ଡିସେମ୍ବର 2022 ରହିଛି, ଆପଣଙ୍କର ଏକ୍ଜାମ୍ କରାଯିବ ଟାୟାର 1, ଓକେ, ଯାହାକି କମ୍ପ୍ୟୁଟର ବେସ୍ ଏକ୍ଜାମ୍ କରାଯିବ। ସେହିପରି ଦେଖନ୍ତୁ, ଫୁଲ୍ ଡିଟେଲ୍ସ ଜାଣିବା। ଦେଖନ୍ତୁ, ଆପଣ ଜାଣିଥିବେ ଷ୍ଟାଫ୍ ସିଲେକ୍ସନ୍ କମିଶନ ଯାହାକୁ କଣ୍ଡକ୍ଟ କରୁଛି, ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ସେଥିରେ ଆବେଦନ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଆବେଦନ କରିପାରିବେ। ପୋଷ୍ଟ ଦେଖନ୍ତୁ, ଆପଣ ରହିଛି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ରହିଛି, ଆସିଷ୍ଟାଣ୍ଟ ଅଡ଼ିଟ୍ ଅଫିସର ରହିଛି, ଆସିଷ୍ଟାଣ୍ଟ ଆକାଉଣ୍ଟ ଅଫିସର ରହିଛି, ଯାହାକି ଆସିଷ୍ଟାଣ୍ଟ ଇନ୍ସପେକ୍ଟର ରହିଛି, ଆସିଷ୍ଟାଣ୍ଟ ଇନଫର୍ମେସନ୍ ବା ଅଫିସର ରହିଛି, ସବ୍ ଇନ୍ସପେକ୍ଟର ରହିଛନ୍ତି ଏବଂ ରହି ଜୁନିୟର ଆକାଉଣ୍ଟାଣ୍ଟ ଟ୍ୟାକ୍ସ ଆସେସର ଏବଂ ବହୁତ ଗୁଡ଼ିଏ ପୋଷ୍ଟ ମଧ୍ୟ ରହିଛି। ଆପଣ PDF file ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୁଅନ୍ତୁ, ଆମର ସେଠୁ ମଧ୍ୟ PDF file ପାଇଯିବେ, ଭଲ ଭାବରେ ଚେକ୍ କରିଦେବେ। ଓକେ, ସେହିପରି ଦେଖନ୍ତୁ, ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର ରହିବ 20,000 ପ୍ଲସ୍ ଭ୍ୟାକେନ୍ସି ଆପଣଙ୍କର ରହିବ, ଯାହାକି ଏଇଟା ସବୁଠାରୁ ବଡ଼ ଭ୍ୟାକେନ୍ସି ରହିଛି। ଆପଣଙ୍କର ଅନଲାଇନ୍ର ମୋଡ଼୍ ରହିବ, ଅନଲାଇନ୍ରେ ଆପଣ ଏଥିରେ ଆବେଦନ କରିପାରିବେ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ରେ ମୁଁ କହିଥିଲି 17 ସେପ୍ଟେମ୍ବର 2022ରୁ ଅଲରେଡ଼ି ଷ୍ଟାର୍ଟ ହେଉଛି। ଓକେ, ସେହିପରି ଦେଖନ୍ତୁ, ଆପଣଙ୍କର ନେକ୍ସଟ କ'ଣ ରହିବ। ଆପଣଙ୍କ ଅନଲାଇନ୍ର ଲାଷ୍ଟ ଡେଟ୍ ରହିଛି ଆପଣ 8 ଅକ୍ଟୋବର 2022 ରହିଛି ଆପଣଙ୍କ ଲାଷ୍ଟ ଡେଟ୍, ଯାହାକି ସେହିପରି ଡେଟ୍ ଅଫ୍ ଏକ୍ଜାମିନେସନ୍ ରହିଛି 10 ଡିସେମ୍ବର 2022ରୁ ଯାଇକି ଆପଣଙ୍କ ଏକ୍ଜାମ୍ ଷ୍ଟାର୍ଟ ହୋଇଯିବ। ସେହିପରି ଆପ୍ଲିକେସନ୍ ଫି ଆପଣ ରହିବ UR, OBC ଏବଂ EW candidates ମାନଙ୍କ ପାଇଁ 100 ଟଙ୍କା ରହିବ। ସେହିପରି SC, ST, PW candidates, okay, ଯାହାକି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ସ ହେଉଛି। ସେହିପରି ଏକ୍ସ ସର୍ଭିସମ୍ୟାନ୍ ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ନୋ ଫି, ଅର୍ଥାତ୍ ଟଙ୍କା ଦେବାକୁ ପଡ଼ିବ ନାହିଁ, ଏମାନଙ୍କ ଫ୍ରି ବା ମାଗଣା କରାଯିବ SC, ST, physical handicaps ଏବଂ ଏକ୍ସ ସର୍ଭିସମ୍ୟାନ୍ ଫିମେଲ୍ ମାନଙ୍କ ପାଇଁ। ଓକେ, ସେହିପରି ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ କିପରି କରାଯିବ, tier 1, tier 2, tier 3 ଏବଂ ଟାୟାର 5, 4। ଓକେ, ଯାହାକି ଆପଣଙ୍କର CBT exam କରାଯିବ, ମଲ୍ଟିପୁଲ୍ ଚଏସ୍, ତାପରେ objective multiple choice CBT exam। ସେହିପରି ଆପଣଙ୍କର ପେପର ହିନ୍ଦୀ ଏବଂ ଇଂଲିଶ ପେନ୍ ପେପର ମୋଡ଼୍ ରହିବ, ଯାହାକି ଆପଣ ଅଫଲାଇନ୍ ଦିଆହେବ। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ମଧ୍ୟ କରାଯିବ। ଓକେ, ଯାହାକି ଟାୟାର 1 ଡିଟେଲ୍ ଜାଣିବା, ଜେନେରାଲ ଇଣ୍ଟେଲିଜେନ୍ସ, ଯାହାକି ରିଜନିଂ ରହିବ 25 ମାର୍କ, 25ଟା କୋଶ୍ଚିନ୍ ରହିବ 50 ମାର୍କ, ଯାହାକି ଆପଣ 2 ମାର୍କ ନା ଗୋଟେ କୋଶ୍ଚିନ୍। ଜେନେରାଲ ଆୱାରନେସ୍ 25ଟି କୋଶ୍ଚିନ୍ 50 ମାର୍କ। ସେପରି କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍, ଯାଇକି ଆପଣ 25 କୋଶ୍ଚିନ୍ ରହିବ, 25ଟା କୋଶ୍ଚିନ୍ ରହିବ 50 ମାର୍କ, ଯାହାକି ଗୋଟେ କୋଶ୍ଚିନ୍ର ଭ୍ୟାଲ୍ୟୁ ହେଉଛି 2 ମାର୍କ। ଇଂଲିଶ ଲାଙ୍ଗୁଏଜ୍ ରହିବ 25ଟି କୋଶ୍ଚିନ୍ 25 ମାର୍କ ରହିବ। ସେହିପରି ନେଗେଟିଭ୍ ମାର୍କ ମଧ୍ୟ ରହିଛି 0.50। ଓକେ, ଯାହାକି ଆପଣ ନେଗେଟିଭ୍ ମାର୍କ ରହିଛି 0.50, ଯାହାକି ଆପଣ ନେଗେଟିଭ୍ ମାର୍କିଂ ରହିଛି। ଓକେ, ଯାହାକି ଆପଣ ଟାୟାର 1 କରାଯିବ, ତାପରେ ଟାୟାର 2, ଟାୟାର 3 ଏବଂ ଟାୟାର 4 ମଧ୍ୟ ଚାରିଟା ଷ୍ଟେଜ୍ରେ ଆପଣ ଏକ୍ଜାମ୍ କରାଯିବ। ପ୍ରଥମରେ ଯାକ CBT 1, CBT exam କରାଯିବ, ଯାହାକି ଆପଣ ଅନଲାଇନ୍ରେ ବା କମ୍ପ୍ୟୁଟର ମାଧ୍ୟମରେ କରାଯିବ। ସେହିପରି CBT 2, CBT tyre 2ରେ ମଧ୍ୟ CBT exam କରାଯିବ। ସେ ଟାୟାର 3ରେ ଆପଣଙ୍କର ପେପର ବା ହିନ୍ଦୀ ଇଂଲିଶରେ ପେନ୍ ପେପର ଦ୍ୱାରା କରାଯିବ। ତାପରେ ଥାର୍ଡ଼ରେ ଆପଣଙ୍କର ରାଜ୍ୟ 4 କର ଆପଣ କମ୍ପ୍ୟୁଟର ବେସ୍ ବା କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କରାଯିବ। ସେହିପରି ଦେଖନ୍ତୁ, ଟାୟାର 2ରେ ଆପଣ ଦେଖିପାରୁଥିବେ କ୍ୱାଣ୍ଟିଟେଟିଭ୍ ଆବିଲିଟି 100ଟି କୋଶ୍ଚିନ୍ ରହିବ, 200 ମାର୍କ। ସେହିପରି ଇଂଲିଶ ଲାଙ୍ଗୁଏଜ୍ କମ୍ପୋଜିସନ୍ ପାଇଁ 200 କୋଶ୍ଚିନ୍ ରହିବ, 200 ମାର୍କ। ନେଗେଟିଭ୍ ମାର୍କ ମଧ୍ୟ ରହିବ 0.25। ସେଥିରେ ରହିଲା ଆପଣ ଟାୟାର 1 ରହିଲା 0.50 ନେଗେଟିଭ୍ ମାର୍କ, ଏତେ ରହିଲା 0.25 negative mark। Tier 3 ରହିବ ଆପଣଙ୍କ ପେନ୍ ପେପର ଯାହାକି ଆପଣ ଇଂଲିଶ, ହିନ୍ଦୀ, ଓକେ, ଯାହାକି ଆପଣ 100ଟି କୋଶ୍ଚିନ୍ ରହିବ, ଲେଟର୍ ଆପ୍ଲିକେସନ୍ ସବୁ ରହିବ ଏସ୍। ସେହିପରି ଟାୟାର ଭିରେ 4 ଯାହାକି ଆପଣ ରହିବ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଯାହାକି ଆପଣ ଜାଣିଥିବେ କମ୍ପ୍ୟୁଟର ଆପଣ ଟାଇପିଂ ହେଉ ବା ଯାହା ବି ରହିଛି।
ଗାଇଡ଼ଲାଇନ୍, ସେଇ ଅନୁସାରେ ଆପଣ କମ୍ପ୍ୟୁଟର ଟେଷ୍ଟ, ସ୍କିଲ୍ ଟେଷ୍ଟ କରାଯିବ। ଓକେ, ସେହିପରି ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ, ଏଇଟା ହେଉଛି ସବୁଥିରୁ ବଡ଼ କଥା। ଆପଣ ଯଦି ଆବେଦନ ନ କରିପାରିବେ, ଏତେ ଏକ୍ଜାମ୍ର କିଛି ମୂଲ୍ୟ ହିଁ ନାହିଁ। ଓକେ, ସେହିପରି ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ବା ଅଡ଼ିଟର ଅଫିସର ବା ଅଲ୍ ଅଦର ପୋଷ୍ଟ ପାଇଁ ରହିଛି bachelor degree in any discipline for the regard. ଯେକୌଣସି ଆପଣ ଯଦି ଡିଗ୍ରୀ, ବ୍ୟାଚଲର ଡିଗ୍ରୀ ଯଦି ଆପଣ ପାସ୍ କରିଥିବେ, ଯେକୌଣସି ଷ୍ଟ୍ରିମ୍ରେ ଆପଣ ମଧ୍ୟ ଆବେଦନ କରିପାରିବେ। ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର ପାଇଁ ଆପଣଙ୍କର +3 ପାସ୍ କରିଥିବେ ଏବଂ ଯେଉଁ ଏନି ସବଜେକ୍ଟରେ ଆପଣଙ୍କ 60 ମାର୍କ ଥିବ, ମ୍ୟାଥମେଟିକ୍ସ ଏବଂ ଥିବ ଏବଂ 12th +2 standard ରହିବ। ଓକେ, ସେହିପରି bachelor degree in any subject statistic ଏବଂ one of the subject in degree level. Okay, ସେହିପରି ଷ୍ଟାଟିଷ୍ଟିକାଲ ଇନଭେଷ୍ଟିଗେଟର ଗ୍ରେଡ୍ 2 ପାଇଁ ଆପଣ bachelor degree in any subject with statistical one of the subject for a recognise university. ଆପଣ ଯଦି +3 ପାସ୍ କରିଥିବେ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଆପଣଙ୍କର ଏଜ୍ କ'ଣ ରହିବ। ଆପଣ ଏଜ୍ ଯଦି 18ରୁ 30 ବର୍ଷ ଭିତରେ ହେଇଥିବେ, ତାହେଲେ ଆପଣ ଏଥିରେ ଆବେଦନ କରିବ। ବିଭିନ୍ନ ପ୍ରକାର ପୋଷ୍ଟ ପାଇଁ, ଯେଉଁ ଏତେ ଗୁଡ଼ିଏ ପୋଷ୍ଟ କହିଲି, ବିଭିନ୍ନ ପ୍ରକାର ପୋଷ୍ଟ ପାଇଁ ବିଭିନ୍ନ ପ୍ରକାର ତାର ଏଜ୍ ରହିଛି। ଆପଣ PDF file ଆମ ଟେଲିଗ୍ରାମ ଚ୍ୟାନେଲରୁ ନେଇଯିବେ, ଆପଣ ଚେକ୍ କରିଦେବେ କେଉଁ କେଉଁ ପେଜ୍। ଟୋଟାଲ୍ ଉପରେ କହିବାକୁ ଗଲେ 18ରୁ 30 ବର୍ଷ ହୋଇଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ଓକେ।